ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଲରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ଅନ୍ୟକୁ ଖୁସି ଦେଉଥାନ୍ତୁ। ତ ସକାଳର କାର୍ଯ୍ୟ ମୋର ସରିଗଲାଣି, ଆଉ କିଛିଟା କାର୍ଯ୍ୟ ମୋର ଅଛି। ତ ରୋଷେଇ ଅଙ୍କିତ ସ୍କୁଲ ପଳେଇଲାଣି। ଏଇଟା ଆପଣମାନେ କୁହନ୍ତୁ, ଏଇ ଜିନିଷଟା କ'ଣ? ଏଇଟା ଆମ ବାଡ଼ିର ପେଡ଼ା। ତ ମୋ ବାଡ଼ିରେ ଏଇଟା ହେଇଥିଲା, ବହୁତ ମାନେ ପୁରା ହଳଦିଆ ସବୁ ପଡ଼ିଯାଇଛି ଆଉ ବହୁତ ମିଠା। ଆଉ ଏଇଟା ଗୋଟା 700 800 ଲେଖା ଓଜନ ହୁଏ, ବହୁତ ବଡ଼ ବଡ଼। ଏଥର ଟିକେ ବେଶିକା ହେଇଛି ବୋଲି ମାନେ ଏତେ ବଡ଼ ବଡ଼ ମାନେ ହେଇନାହିଁ, କିନ୍ତୁ ବହୁତ ମିଠା। ତ ସମସ୍ତେ କିସ କରୁଛନ୍ତି? ତ ମୋର ତ କାମ ଚାଲିଛି, ରୋଷେଇ କାମ ଚାଲିଛି। ବହୁତ ଗରମ, ମୋ ଫେସ୍ରୁ ଜାଣିପାରୁଥିବେ, ଝାଳରୁ। ମାନେ ବର୍ଷା ପୁରା ଅନ୍ଧାର କରିକି ଉଠେଇଛି, କିନ୍ତୁ ଗରମ ବି ସେମିତି ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କ ପାଖକୁ ଛତୁର ରେସିପି ନେଇ ଆସିବି, ତ ମୁଁ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ମୋର ଛତୁ। ତ ମୁଁ ଆକୁ 2ଟା ପିଆଜ ଆଦିହରେ ଦେଇଛି। ପିଆଜକୁ କାଟିକି ମୁଁ ଏମିତି ଟାଇପ୍ର ଦେଇଛି, ମାନେ ଯେମିତି ଆମେ ଆଳୁ ଚକଟା କି ଯାହା କରନ୍ତି ସେମିତିରେ ଦେଇଛି ମୁଁ। ତାପରେ ଆଦେହରେ ଦେଇଛି ପୋସ୍ତ, ମଗଜ ଆଉ କଞ୍ଚା ଲଙ୍କା, ମାନେ ଗୋଟା କଞ୍ଚା ଲଙ୍କା ତାକୁ ମୁଁ ଦେଇଛି। ମାନେ ତାକୁ ମୁଁ ଛେଚି ନାହିଁ କି ବାଟି ନାହିଁ, ଗୋଟା ଅଛି ଲଙ୍କା ପୁରା ଗୋଟା, ତାକୁ ଦେଇଛି। ଛତୁକୁ ମୁଁ ଏଠି ଭାଜିକି, ଛତୁକୁ ମୁଁ ରଖିସାରିଛି ଭାଜିକି। ଆଉ ଆଳୁକୁ ମୁଁ କେମିତି କାଟିଛି ଦେଖନ୍ତୁ। ଆଳୁ ତାକୁ ମୁଁ ଆଦେହରେ ପକେଇକି ଆଡ଼୍ କରିଦେବି, ତାପରେ ଦେଖିବେ। ଆଉ ଆଦେହର କାଜୁ, ମଗଜ, ପୋସ୍ତ ଆଉ ପିଆଜ, ରସୁଣକୁ ରସୁଣ ବି ଦେଇଛି, ଲଙ୍କା ଗୋଟେ ଦେଇଛି, ଆଉ ଗୋଟା ଲଙ୍କା 2ଟା କାଟିକି ତାକୁ ମୁଁ ମଝିରୁ ଫାଳ କରି ଦେଇଦେଇଛି। ବାସ୍, ତା କଲରିଂ ବି ବହୁତ ବଢ଼ିଆ ଆସିଗଲାଣି। ତ ଏଠି ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ହେଇଯାଇଛି ଗରମ। ତ ଆପି ସ୍କୁଲ ପଳେଇଛି, ସ୍କୁଲ ଆସିନାହିଁ। ତ ଟାଇମ୍ ଆସି 11ଟା ହେଇଗଲାଣି। ତ ମୁଁ ମୋର ତ କାମ, ରୋଷେଇ କାମ ତ ଚାଲିଛି। ତ ଭଗବାନଙ୍କୁ ମୁଁ ପୂଜା କରିସାରିଛି। ତ ଆଜି ଟିକେ ଡେରି ହେଇଯାଇଛି ମୋର। ତ ମୁଁ ପୂଜା କାର୍ଯ୍ୟ ସରିଯାଇଛି, କିନ୍ତୁ ଡେରି ହେଇଛି କାହିଁକିନା ମଙ୍କି ସ୍କୁଲ ଯିବ। ମୁଁ ବେଣୁସୁ ରୋଷେଇ କରିଦେଇଥିଲି। ତ ଭଗବାନଙ୍କୁ ମୋର ପୂଜା ଅର୍ଚ୍ଚନା ବି ସରିଯାଇଛି। ଆଉ ଦେଖିଲେ ମୁଁ ଭଗବାନଙ୍କୁ। ଆଉ ତାର ସ୍କୁଲ ଯିବା, ମୁଁ ଭାତ ରାନ୍ଧିଥିଲି, ତ ଏକାଚକରେ ଭାତ ମୁଁ ରାନ୍ଧିଦେଇଥିଲି। ରାନ୍ଧିକି ଭାତରେ ମୁଁ ପାଣି ଢାଳି ଦେଇଛି। ତ ଗରମ ହେଉଛି, ଗରମରେ ଭାତ ଖାଇବା ପାଇଁ କେହି ରାଜି ହେଉନାହାନ୍ତି, ତ ସେଥିପାଇଁ ମୁଁ ପାଣି ଢାଳି ଦେଇଛି। ଆଉ ଏବେ ମୁଁ କିସ କରିବି? ଏବେ ମୁଁ ଛତୁ ତରକାରୀଟା କରିବି ଆଉ ଶାଗ କରିବି, ଟିକେ ସଜନା ଶାଗ କରିଦେବି, ବାସ୍ ଏତିକି ହିଁ କରିବି। ଓ ବେଟା, ତମେ ପଳେଇ ଆସିଲ? ଓ ଫିଙ୍ଗି ଦେଇଛ ନା? ଫିଙ୍ଗି ଦେଇଛ ନା? ତୁମେ ଆଜି ଜଲ୍ଦି ପଳେଇ ଆସିଲ, କିଏ ଆଣିଲା ତମକୁ? କୁହ। ବୁଢ଼ୀ ମରିଯାଇଛି? ଏ ହେ ମା, ଆପି ଯାଆନ୍ତିନି, ରାତିରେ ଡରେଇବ ସିଏ। ପଳେଇଆ। କାହା ସହିତ ଯିବୁ? ଏଇ ନା ନା, ବଡ଼ମା ଯିବେନି। ଆପି, ଆମର ଜଣେ ମରିଯାଇଛନ୍ତି, ତ ସେ ସ୍କୁଲରୁ ଆସିକି ସିଧା ଗଲାଣି ସେ ଦେଖିବା ପାଇଁ। କିସ କରିବୁ ଛୁଆ? ସେ ତାଙ୍କୁ ଏବେ ଯେଉଁ ଢୋଲ ବଜେଇକି ନେଇକି ଯାଉଛନ୍ତି, ତ ସେଥିପାଇଁ ସିଏ କହିଲେଣି ମୁଁ ବି ଯିବି ଦେଖିବା ପାଇଁ। ଏ ଆପି, ଆରେ କୁଆଡ଼େ ଯିବୁ?
ଦେଇକି ଯିବା। ତୋର କେତେ ଗୁଡ଼ା ଗଛ ବଞ୍ଚିଗଲା ଲୋ।
ଏବେ ଦେଖୁନୁ କେମିତି ଛେଳି ଦିଦି ଏଇଟା ଖାଇଦେଲା ପୁରା। କେତେ ବଟା ଦେଇଥିଲ ନା, ଦାନ୍ତ କାଠି ଖୁଣ୍ଟା ଭଳିଆ କରିଦେଲା।
ଦିଟା ହରଗୌରା ଗଛ ଦେବି, ଲଗେଇଦେବୁ ଏଇଗୁଡ଼ାରେ, ହେଲା।
ଏଇଟା ତ ଆମର ହବ ହେଉଛି କଂକ୍ରିଟ ହବ ଏଇ ଗଛ ପାଖରେ। ମୁଁ ଭାବିଛି କ'ଣ କନି ହଁ, ଛାଡ଼ିଦେନେ, ଗୋଲ ଗୋଲ କରିକି ଛାଡ଼ିଦେନେ ସେ ସେଗୁଡ଼ା ହେଇଯିବ।
ଛାଡ଼ିଦେବୁ। ନା, କେବେ କରିବ?
କରାଯିବ କେବେ ଆଉ।
ଶୀତ ଦେଖ ଦେଖ।
ଯାଅ, ତୁମେ ଯିବନି, ଏକା ପଳଉ, ଏକା ପଳଉ, ତାକୁ ନେଇଯିବେ ସେ ଛୁଆ ଦ୍ୱାରା ନେଇଯାଉ।
ବେ କରିବ କେବେ? 2-3 ମାସ ପରେ।
ଠିକ୍ ନାହିଁ, ଏଇ ମାନେ ଆସିନି ଟିକେ, ଚାଷ କାମ ଲାଗିଯିବ ତ ଆସୁନାହାନ୍ତି।
ଆଉ ଗଛ ବାଛ ସବୁ ଲଗେଇଲୁ?
ଏଗୁଡ଼ା ମୁଁ ଲଗେଇଥାଏ, ତାକୁ ତ ମୁଁ ରାଉଣ୍ଡିଂ କରିଦେବି ବା।
ନା, ହରଗୌରା ଫୁଲ ବି 2 ମାସରେ ଗଛ ମରିଯିବ।
ହଁ, ଦବ, ମୁଁ ତ ଲଗେଇଦେବି। ଏଇଗୁଡ଼ା ଲଗେଇଦେବି, ଥାଉ।
ଏଇ ସପନାକୁ କହିଲି, ମୁଁ କହିଲି ଥାଉ, ତମ ବାଡ଼ିରେ ହେଲେ ବି ତ ଦିଟା ଯଦି ମଞ୍ଜି ହବ।
ଏଇ ଯା ଫୁଲ, ପିଙ୍କ କଲର୍ ଫୁଲଟା ଫୁଟେ ନା, ସେଇଟା ନା?
କେତେ ପ୍ରକାର ତାର।
କାଲି ଗୋଟେ ନା, ବଡ଼ମା ଯିବେନି। ଇଏ ଗୋଟେ ଛୁଆ, ସିଏ ଯାଇକି ଦେଖିବ, ଯାଇକି କିଏ ଯାଇ ଦେଖିତେ? କାନ୍ଦୁଛନ୍ତି? ଆଉ କାନ୍ଦନ୍ତୁ ବାବା, ତା ନିଜ ଲୋକ ପଳଉଛନ୍ତି, ସେ କାନ୍ଦିବେନି? ତ ସେଇଥିପାଇଁ କାନ୍ଦୁଛନ୍ତି, ବୁଝିଲ? ଆଉ ତୁମେ ଯିବ, ତୁମକୁ ଡର ଲାଗିବନି? ଯାଆନ୍ତିନି ବାବା। ମାମା ଦେଖତେ ଯାଉନି, ତୁମେ ଦେଖତେ ଯିବ। ବହୁତ ସାହସ ନା ତୁମର? ହେଇ ଆପି ମୋତେ ଘରୁ କାଢ଼ି ଦେଉଛି, କହୁଛି ଘରୁ ପଳା। ମୁଁ କାହିଁକି ତାକୁ ଛାଡ଼ିଲିନି ତ ଦେଖିବା ପାଇଁ, ସେଠି ମୋତେ କହୁଛି ଘରୁ ପଳା। ହଁ, ପଳେଇବି ଆଉ ହେଲା, ମୁଁ ତାଙ୍କ ସହିତ ପଳେଇବି। ହଁ, ଠିକ୍ ଅଛି। ହଉ, ଠିକ୍ ଅଛି, ଠିକ୍ ଅଛି, ହେଲା। ଖାଇଦେଲେ ତ ମାମା ହାତରୁ। ଛତୁ ଖାଉଛି ଲୋ, ଛତୁ ଖାଉଛି ଲୋ, ଛତୁ ଖାଉଛି। ପଣସ ମଞ୍ଜି ଚଟଣି କରିବି ସିଝେଇକି। ତ ପଣସ ମଞ୍ଜିକି ପୋଡ଼ିକି ଚଟଣି କଲେ ଟିକେ ଭଲ ଲାଗେ। ମୁଁ ପଣସ ମଞ୍ଜିକି ଛଡ଼େଇ ଦେଇଛି, ତାକୁ ଏଇସାଥେ ଟିକେ ସିଝେଇ ଦେବି। ସିଝେଇକି ତା ଚଟଣି କଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଟିକେ କରିବି, ନହେଲେ ତାକୁ ଯଦି ବି ପୋଡ଼ିଦେବେ, ପୋଡ଼ିକି ଚଟଣି କଲେ ଆହୁରି ବଢ଼ିଆ ଭଲ ଲାଗେ। ତ ମୁଁ ସିଝେଇ ଦେବି। ତ ଚୁଲି ଆଜି ରୋଷେଇ ନାହିଁ, ମୁଁ ଗ୍ୟାସ୍ରେ ଭାତ, ସେଇ ପ୍ରେସରରେ ଭାତ ବସେଇ ଦେଇଥିଲି। ତ ଛତୁ ଖାଇବ ତ ମୁଁ ଛତୁ ପକେଇଦେଲି, ତ ମୁଁ ପୁଣି ଏବେ ଦେବି। ହେଇଯାଉ ଟିକେ, ହଁ, ହେଇଯାଉ, ଦେବି। ମୁଁ ତ ପକେଇ ସାରିଲିଣି ନା, ଏବେ ଟିକେ ରୁହ। ଆଉ ଦେଖତେ ଯିବା କଥା କହିବ, କୁହ। ଆଉ ଦେଖିତେ କେହି ଯାଆନ୍ତିନି। ମାମା ବା ଡରି ଯାଉଛି, ତୁମର ବହୁତ ସାହସ ନା? କଲରିଂ ଭଳିଆ ଆସିଲା, ହେଇଗଲା। ତା ଦେହରେ ଟିକେ ଯେଉଁ ପାଣିଟା, ତା ସିଝା ପାଣିଟା ଥିଲା, ତାକୁ ଟିକେ ମୁଁ ଦେଇଦେବି। ତ ଦେଇଦେଲେ ବାସ୍, ଆକୁ ଟିକେ ଖାଲି ତା ସ୍ମେଲ୍ ବି ପୁରା ଯେମିତି ଆମର ବାହାଘର ଯେମିତି ତା ସ୍ମେଲ୍ଟା ଆସେ, ପୁରା ସ୍ମେଲ୍ ଆସୁଛି। ତା ଦେହରେ ଆପଣମାନେ କିସ କରିବେ ନା, ଟିକେ ଗରମ ମସଲା ପକାଇଦେବେ, ତା ଦେହରେ ପକାଇଦେବେ, ଆଉ ବାସ୍ ହେଇଗଲା। ଛତୁ ତରକାରୀ ସବୁ ଯାହା ଯେଉଁଟା ଦେଇ ଖାଇଲେ ବି ଭଲ ଲାଗିବ। ରୁଟି ହଉ ଆଉ ଭାତ ହଉ, ପଖାଳ ହଉ, ଯେଉଁଟାରେ ହେଲେ ବି ଭଲ ଲାଗିବ। ମର୍ଣ୍ଣିଂ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦେଇକି ମୋବାଇଲ ଭାଙ୍ଗିଦେବ। ଏ ମା, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଆଜି ସ୍କୁଲ ଯିବ। ଆଜି ସେ ଯେ ବୁଢ଼ୀଟା ମରିଯାଇଥିଲେ, ତାଙ୍କୁ ପୁଣି ନେଇକି ଆସିବି ସେ ବାଟେ, ବୁଝିଲ? ବୁଢ଼ୀକି ଆଜି ପୁଣି ନେଇକି ଆସିବେ ଏଇ। ଜଲ୍ଦି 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 ଖାଇଦିଅ। କ'ଣ ଖାଉଛ ବାବା? କ'ଣ ସେମିତି କଥା କୁହନ୍ତିନି, ଭୋଗ କଥା କହିଦିଅ ସମସ୍ତଙ୍କୁ। କ'ଣ ଖାଉଛ? ଭାତ, ଡାଲି ଆଉ ଛତୁ। ଜଲ୍ଦି ସେ। ସେମିତି ଭୋଗ କଥା କରନ୍ତିନି। ସରିଗଲା ତୁମର। ଆଉ ତୁମେ ଯାଇକି ଏବେ ଗାଧେଇ ପଡ଼ିବ। ଗାଧେଇକି ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧିକି ସ୍କୁଲ ଯିବ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ବେଲା କିଛି ପଡ଼ିଛି, ମାଜିଦିଏ।
ଯାଅ ବାବା, ବାପାଙ୍କୁ କହିବ ଗାଧେଇ ଦେବେ। ଯାଅ, ଜଲ୍ଦି ଜଲ୍ଦି ଗାଧେଇକି ସ୍କୁଲ ଚାଲ। ତ ଅଙ୍କିତ ଆଉ ରୋଷେଇ ସବୁ ସରିଗଲାଣି, ଅଙ୍କିତ ଖାଇକି ସ୍କୁଲ ଗଲାଣି। ତ ସବୁ ଡାଲି ପଡ଼ିଛି, ଟିକେ ମାଜିଦେବି। ମାଜି ଦେଇକି ଠାକୁର ପୂଜା ସରିଗଲାଣି, ଗାଧେଇ ବି ସାରିଲିଣି, କାମ ସବୁ ସରିଗଲାଣି। ବାଜିବ, ବାଜିବ, ମୁଣ୍ଡରେ ବାଜିବ ବାବା। ବାବା। ଖରା ପୁରା ଝାଡ଼ିକି କରୁଛି, ଖରା ମାନେ ଜୋରସୋରେ, ଆଉ ଗରମ ବି ସେମିତି ଜୋରସୋରେ ଗରମ ବି କରୁଛି। ତ ମୁଁ ଛାତ ଉପରେ ଆସିକି କିଛି ଲୁଗା ଶୁଖେଇଦେବି। ଓହ। ତ ଲୁଗା ଛାତ ଉପରେ ଶୁଖେଇ ଦେଲେ କିସ ହୁଏ ନା, ଜଲ୍ଦି ଜଲ୍ଦି ଲୁଗାଟା ଶୁଖିଯାଏ। ତ ସେଥିପାଇଁ ମୁଁ ଛାତ ଉପରେ ଲୁଗା ମୁଁ ଶୁଖେଇଦିଏ। ତ ମୁଁ ଶୁଖେଇଦିଏ। କି ଖରା ବାବା! ନିଚେ ବାସନ ପଡ଼ିଥିଲା, ବାସନ ମାଜି ଲୁଗା ଧୋଇ ଶୁଖେଇ ଶୁଖା ଦେଲି। ତ ମୋ ରୋଷେଇ ତ ସରିଯାଇଛି। ତ ଆସିକି ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ରୋଷେଇ ମୋର ସରିଯାଇଛି, ଏବେ ଯିବି ଟିକେ। ବାବା କୁଆଡ଼େ ଯିବ? ଛତା। ତ ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଆଶା କରୁଛି ସମସ୍ତେ ଭଲ ଥିବେ, କାରଣ ଭଗବାନ ଆଶୀର୍ବାଦ ସବୁବେଳେ ଆପଣଙ୍କ ମଥା ଉପରେ ଥାଉ। ତ ମୋର ସବୁ କାମ ପୂଜା ଅର୍ଚ୍ଚନା ସବୁ ସରିଗଲାଣି, କିନ୍ତୁ ଟିକେ ମୁଁ କିଛି ଲଗେଇ ନଥିଲି, ଏବେ ଟିକେ ଲଗେଇକି।
ବହୁତ ଡାକ୍ତର କବିରାଜ ଦେଖାଇ ବହୁତ ଟଙ୍କା ନଷ୍ଟ ହେଉଛି, କିନ୍ତୁ କିଛି କାମରେ ଲାଗୁନି।
ଓ ସରିଗଲା।
ହତାଶ ହୋଇ ପଡୁଛନ୍ତି। ତାହେଲେ ବ୍ୟବହାର କରନ୍ତୁ ମା ଦୁର୍ଗା ଆୟୁର୍ବେଦିକ
ଯେଉଁଦିନ ଟାଇମ୍ ମାନେ ନଥାଏ, ତ ସେଇଦିନ ମୁଁ ଖାଲି ଟିକେ ସିନ୍ଦୁର ପିନ୍ଧି ପୂଜା ଫୂଜା କରିଦିଏ। ତ ମୁଁ ପରେ ମେକଅପ୍ ହୁଏ, କିନ୍ତୁ ମୋ ରୋଷେଇ ସରିଯାଇଛି। ମୁଁ ରୋଷେଇ ଆଜି ଗୋଟା ଡାଲି କରିଦେଇଛି ଆଉ ଗୋଟା ବାଇଗଣ ମସଲା ତାକୁ କରିଦେଇଛି। ଗୋଟା ବାଇଗଣକୁ ତା ଭିତରେ ମସଲା ଦେଇଦେଇଛି, ଦେଇକି ଫ୍ରାଏ କରିଦେଇଛି। ପୋଟଳ କରିଦେଇଛି ସେମିତିକା, ବାସ୍। ଆଉ ଆଳୁ ଚୋଖା କରିଦେଇଛି। ଏଇସବୁ ଏତିକି କରିଛି। ଆଜି ମଙ୍ଗଳବାର, ତ ସେଥିପାଇଁ ସାଧା ପୁରା କରିଛି ଆଉ ଏତିକି କରିଛି। ତ 11:30 ପାଖାପାଖି ହେଲାଣି। ତ ମୁଁ କାମ ମୋର ରୋଷେଇ କାମ ସରିଗଲା। ତ ରୋଷେଇର ମୁଁ ଆଜି ରେସିପି ମୋର ସମ୍ପୂର୍ଣ୍ଣ ସରିଗଲା। ତ ମୁଁ ରୋଷେଇର ରେସିପି ମୁଁ ଆଜି ଆଣିପାରିନାହିଁ, କାହିଁକିନା ତ ବହୁତ ବ୍ୟସ୍ତ ଥିଲି, ବ୍ୟସ୍ତ ଭିତରେ ମୁଁ ଆଣିପାରିଲିନି। ତ ମୁଁ ଅନଲାଇନ୍ରେ ଗୋଟେ ଜିନିଷ ମଗାଇଥିଲି, ତ ଆପଣମାନଙ୍କ ସହିତ ମୁଁ କହିଥିଲି ସେୟାର କରିବି ବୋଲି, ତ ନିଶ୍ଚିତ ଭାବରେ କରିବି। ତ ମୁଁ ଗୋଟେ ଅର୍ଡ଼ର କରିଥିଲି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଫେସ୍ ୱାଶ୍ଟା। ତ ଏବେ ଗୋଟେ ଜିନିଷ ମୁଁ ଆଉ ଗୋଟେ ଜିନିଷ ମୁଁ ପୂଜା ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ। ତାର ମାନେ ଆଞ୍ଚଲ ଅଲଗା କଲର୍ ଆସୁଛି ଆଉ କୁଞ୍ଚ ପାଖରେ ଗୋଟେ କଲର୍ ଆସୁଛି। ଆଉ ଏଇଟା ତାର ବ୍ଲାଉଜ୍ ପିସ୍, ମାନେ ଅରେଞ୍ଜ କଲର୍, ପୁରା ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀଟା। ତ ମୁଁ ମାନେ ମଗେଇଲା ବେଳେ ମୁଁ ଯେମିତି ଦେଖିଥିଲି ମୋବାଇଲରେ, କିନ୍ତୁ ରିଆଲିରେ ଠିକ୍ ସେଇଭଳିଆ। ତ ଏ ଶାଢ଼ୀ ସ୍ଲିମ୍, ଯେଉଁମାନେ ସ୍ଲିମ୍ ମାନେ ପିନ୍ଧିଲେ ବହୁତ ଭଲ ଲାଗିବ, ସ୍ଲିମ୍ ବଡ଼ି ଯାହାର। ତ ଆପଣମାନେ କହିବେ ଆର ଦାମ୍ କେତେ? ତ ଦାମ୍ ଆର ବେଶୀ ନୁହେଁ, ବହୁତ କମ୍, 500 ଟଙ୍କା ତଳକୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ତ ମୋର ପ୍ରାୟ ଜିନିଷ ଫ୍ଲିପକାର୍ଟ ଆଉ ମିଶୋରୁ ମୁଁ ମଗାଏ। ତ ମୋର ଏଇଟା ଫ୍ଲିପକାର୍ଟରେ ହିଁ ଅଛି, ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ତ ମୁଁ ଆଜି ମାଲପା ଗୋଟେ ଆଉ କଦଳୀ ଗୋଟେ ମୁଁ ଖାଇ ଦେଇଛି, ତ ଆଉ ମୋତେ ଭୋକ ନାହିଁ। ତ ମୋର ସରିଗଲା ଖାଇବା। ତ ଦିଦିଙ୍କର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ, ବାସ୍ ଏତିକି କରିବେ। ତ ଆଉ କିଛି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନଙ୍କ ପାଖକୁ ନେଇ ଆସିବି ଆପଣମାନଙ୍କ ପାଖକୁ, ତ ମୋତେ ଟିକେ ଟାଇମ୍ ଲାଗିବ ତ ସବୁଟା ଆଡ଼ଜଷ୍ଟ କରିକି କରିବା ପାଇଁ। ତ ଆଗକୁ ମୁଁ ଭଲ ଭଲ ରେସିପି ସହ ଆଉ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ନିଶ୍ଚୟ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖିବେ। ତ ଚାଲନ୍ତୁ, ଏବେ ହେଉଛି ଭାଇନାଙ୍କୁ ଆସିଲେଣି, ଗାଧେଇକି ଖାଇତେ ଦେଇଦେବା, ଆପିକୁ ସ୍କୁଲ ପଠେଇବା। ତ ତା ପଠେଇ ସାରେ ଏବେ ଆପି ସ୍କୁଲ ଯିବ, ମୁଁ ତାକୁ ରେଡ଼ି ଟିକେ କରିଦେଉଛି। କାରଣ ସେ ଘରେ ରହିଲା ବହୁତ ଉସ୍ତାଦି ଦେଖାଉଛି, ସେଥିପାଇଁ ତାକୁ ବିଦା କରିଦିଆଯିବ। ବହୁତ ବଦମାସ। ବସ, ମୁଣ୍ଡ କୁଣ୍ଡେଇକି ବସ, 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 ବସ। କୁଞ୍ଚିଆ ନା। ମୁଣ୍ଡ ଓଦା କରିଦେଲୁ। ସଇଲା।
ଆଉ
ପେଙ୍କୁ ଆସିଲା, ପେଙ୍କୁ ଭୂତ ଆସିଲା।
ହେଲା।
ସବୁ ଖାଇଦବ ପେଙ୍କୁ। ପେଙ୍କୁ।
ଦେଖ, ମୁହଁ ଦେଖ, ମୁହଁ ଦେଖ, ବେକ ଦେଖ, ବେକ। ଭଗବାନ ଜୁହାର ହେଇକି ଆସିଲ।
ହଁ।
ତ ଭାଇନା ବି ଖାଇତେ ଦେଇ ଆସେ। ଡାଲି, ଛତୁ ତରକାରୀ, ପରଟା ଆଉ କଦଳୀ, ଛେନାପୋଡ଼, ବାସ୍ ଏତିକି। ଡାକ, ପାପାଙ୍କୁ ଡାକ, ଖାଇବା ବସିଲା।
କାଲି କହିଥିଲା ଖାଇବେନି।
ହଉ। ଛତା, ଛତା ଆଉ କ'ଣ ନେବା କଥା, ରେନିକୋଟ୍ ନେଇଯାଅ, ଖରା ହେଉଛି। ସବୁ ଧର, ନେଇକି ପଳାଅ। ଛତା ଗୋଟେ ନୁହେଁ, ତିନିଟା ନେଇକି ଯାଅ। ରାଗିବିନି ଆଉ ଖୁସି ହେବି। ତୁ ରାଗିଲା ବେଳେ କଥା କହୁଛ ନା। ତୁମେ ଯାଅ, ମୁଁ ଯାଇ ତମକୁ ନେଇ ଆସିବି, ଟେନସନ୍ ନିଅନି। ଚାଲ ଚାଲ, ଟିକେ ଖାଇଦେବ, ଚାଲ ଟିକେ ଖାଇ। ଚାଲ ଚାଲ। ଭଲ ଏଇଟା ନେ। ଖାଇବୁ ମାନେ।
କଦଳୀଟା ଖାଇଦିଅ।
ମୁଁ ଖାଇବିନି, ମୁଁ ଖାଇବିନି ନା, ମୁଁ ଖାଇବିନି।
ଆପେ ରୁଟି।
ଆପଣ।
ଆପେ ରୁଟି। ସାଲାଡ଼ ହବ। ରୁଟି ଗୋଟେ ଖାଇଦିଅ।
ଥାଉ, ଅନ୍ୟ କିଛି ଦରକାର ନାହିଁ, ଯାଅ ଭକ୍ତ ଯାଅ। Bye bye. ତ ଆପି ସ୍କୁଲ ପଳେଇଲା, ଅଙ୍କିତ ବି ସ୍କୁଲ ପଳେଇଲା, ପୁରା ଘର ପୁରା ଫାଙ୍କା। ମୋର ଯାହା ସବୁ ଛୋଟିଆ ମୋଟିଆ କାମ ଏବେ ମୁଁ କରିଦେବି। ତ ସିଲେଇ କିଛି ଅଛି, ସିଲେଇ କାମ କରିବି। ତ ଏମିତି ସବୁ